ବଗଲା ଧର୍ମଶାଳାକୁ ବିକ୍ରି ଅଭିଯୋଗରେ ବିଜେପିର ସ୍ୱାକ୍ଷର ସଂଗ୍ରହ ଅଭିଯାନ। ବଗଲା ଧର୍ମଶାଳାକୁ କିଛି ବିସ୍ଥାପିତଙ୍କୁ ବିକ୍ରି ନେଇ ଜୋରଦାର ପ୍ରତିବାଦ କରିଛି ବିଜେପି। ପ୍ରଥମେ ବଗଲା ଧର୍ମଶାଳା ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯିବା ସହ ଡିଜିଟାଲ ପିଟିସନ ଉନ୍ମୋଚିତ ହୋଇଛି। ଜନସାଧାରଣଙ୍କୁ ଅନଲାଇନ ମାଧ୍ୟମରେ ଏହି ପିଟିସନରେ ସ୍ୱାକ୍ଷର କରି ପ୍ରତିବାଦ ଜଣାଇବାକୁ ଆହ୍ୱାନ ଦିଆଯାଇଛି। ଏହି ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସହ ବିଜେପିର ନେତାମାନେ ଯୋଗ ଦେଇଥିଲେ। ସେପଟେ ବଗଲା ଧର୍ମଶାଳା ଜମିକୁ ସମ୍ପୂର୍ଣ୍ଣ ରୂପେ ବିକ୍ରି କରାଯାଇ ନାହିଁ ଓ କେବଳ 6 ଜଣ ବିସ୍ଥାପିତଙ୍କୁ ଅଳ୍ପ କିଛି ଖାଲି ଜାଗା ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିସ୍ଥାପିତଙ୍କୁ ଜମି ଯୋଗାଇବା ନିୟମ ଅନୁସାରେ ଏହାକୁ ହସ୍ତାନ୍ତର କରାଯାଇଥିବା ସେ କହିଛନ୍ତି।
ଯେଉଁଭଳି ଭାବରେ ଏଠି ବଗଲା ଧର୍ମଶାଳା, ଯେଉଁଥିରେ ପିଢ଼ି ପିଢ଼ି ଧରି ଏଠି ସମଗ୍ର ଭାରତବର୍ଷର ଲୋକ, ପୁରୀ ସହରର ଲୋକ ଏଠି ରାତ୍ରି ଯାପନ କରନ୍ତି, ରାତିରେ ରହନ୍ତି, ଅନେକ ଶୁଭ କାର୍ଯ୍ୟ ମଧ୍ୟ ହୁଏ, ତାକୁ ଭାଙ୍ଗିକି ଯେଉଁଭଳି ଭାବରେ ପ୍ଲଟିଂ ଯୋଜନା କରି ବିକି ଦେବା ପାଇଁ ବସିଛନ୍ତି।
ପୁରା ବିଶ୍ୱରେ ଏ ବିଷୟ କେମିତି ଗୁଞ୍ଜିତ ହେବ, ସେ ବିଷୟକୁ ନେଇକି ଆମେ ଆଗକୁ ବଢ଼ୁଛୁ। ଏ ଯୁଦ୍ଧ କେବଳ ଆମର ଯୁଦ୍ଧ ନୁହଁ, ଏ ଯୁଦ୍ଧ ହେଉଛି, ଏ ଯଜ୍ଞ ହେଉଛି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। କଥା ହେଉଛି, ଯେତେବେଳେ ପ୍ଲଟିଂ କରିକି ବିକା ହେଲା, ସେତେବେଳେ ଏନ୍ଓସି ମଗା ହେଲା କି? ସେତେବେଳର ଏନ୍ଓସି ଅଛି କି? ମନ୍ଦିର ପ୍ରଶାସନ ଆଙ୍କୁ ପରମିଶନ ଦେଇଛି କି ଏ ଜମିକୁ ଆପଣ ପ୍ଲଟିଂ କରି ବିକିପାରିବେ, ଯେଉଁଟା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି?
ରାଜ୍ୟ ସରକାରର ଗାଇଡ଼ଲାଇନ୍ କ୍ରମେ ଏଭ୍ରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ରିହାବିଲିଟେସନ୍ ସ୍କିମ୍ରେ ଯେଉଁ ଲୋକ ଡିସପ୍ଲେସ୍ ହେଇଛନ୍ତି ତାଙ୍କୁ ସେଠି ଥଇଥାନ କରିଛୁ और ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଏବେ ସେ ଜାଗାରେ और कोई ଆପ୍ଲିକେଣ୍ଟ ନାହିଁ और ସେ 6 ଲୋକ ଯେଉଁ ରିହାବିଲିଟେଟ୍ ହେବାର ଅଛି ସେ ଟାଇଟଲ୍ ପାଇଛନ୍ତି और ନିଶ୍ଚୟ ଆମେ ସେ ହିସାବରେ କାୟମ ଅଛୁ। We have done everything right for displaced people.